ଟ୍ରାଫିକ କନେଷ୍ଟବଳଙ୍କୁ ବାଡେଇବା ମହଙ୍ଗା ପଡିଲା। ୨ ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗତ ୧୨ ତାରିଖରେ ଏସ୍ପ୍ଲାନେଡ୍ ସମ୍ମୁଖରେ ଡ୍ୟୁଟିରେ ଥିଲେ ଟ୍ରାଫିକ କନେଷ୍ଟବଳ ଦିଲୀପ କୁମାର ମହାରଣା। ହେଲମେଟ୍ ନ ପିନ୍ଧି ବହୁତ ସ୍ପିଡ୍ରେ ଆସୁଥିବା ୩ ଜଣ ଯୁବକଙ୍କୁ ଅଟକାଇଥିଲେ ଦିଲୀପ। ଏହାକୁ ନେଇ ଟ୍ରାଫିକ କନେଷ୍ଟବଳଙ୍କ ସହିତ ପାଟିତୁଣ୍ଡ କରିବା ସହିତ ତାଙ୍କୁ ବାଡ଼େଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ୩ ଜଣଙ୍କ ଭିତରୁ ଜଣେ ନାବାଳକ ଥିଲା, ଅନ୍ୟ ୨ ଜଣ ଯୁବକ ହେଲେ ଭଞ୍ଜନଗରର ଗୌରବ ଦିଗଲ ଏବଂ ବାଣପୁରର ଉମାକାନ୍ତ ନାୟକ। ସେମାନେ ବ୍ୟବହାର କରୁଥିବା ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ଭୁବନେଶ୍ୱରରେ ଏକ ସେଲୁନ୍ରେ କାମ କରୁଥିଲେ। ତେବେ ଟ୍ରାଫିକ୍ ନିୟନ୍ତ୍ରଣରେ ନିୟୋଜିତ ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଜୋନ୍ 5ର ଏସିପି।
୧୨ ତାରିଖରେ ଏସ୍ପ୍ଲାନେଡ୍ ସାମ୍ନାରେ ଟ୍ରାଫିକ କନଷ୍ଟେବଳ ଦିଲୀପ କୁମାର ମହାରଣା ଟ୍ରାଫିକ ନିୟନ୍ତ୍ରଣ କରୁଥିବା ସମୟରେ ୩ ଜଣ ବାଇକ୍ ଆରୋହୀ ବିନା ହେଲମେଟ୍ରେ ବହୁତ ସ୍ପିଡ଼ରେ ଆସୁଥିବା ଦେଖି ତାଙ୍କୁ ଯେତେବେଳେ ଅଟକାଇବା ଲାଗି ଚେଷ୍ଟା କରିଥିଲେ, ୩ ବାଇକ୍ ଆରୋହୀ ତାଙ୍କୁ ବାଡ଼େଇ ସେଠୁ ଫେରାର ହେଇଯାଇଥିଲେ। ଏହି ସଂକ୍ରାନ୍ତରେ ଆମର ଶହୀଦନଗର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ଯେଉଁଥିରେ ଆମେ ୩ ଜଣ ଯୁବକ ଯେଉଁମାନେ ଟ୍ରାଫିକ୍ ଭାୟୋଲେସନ୍ କରିଥିଲେ ଓ କର୍ତ୍ତବ୍ୟରତ ଟ୍ରାଫିକ କନଷ୍ଟେବଳକୁ ବାଡ଼େଇଥିଲେ।